8 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଧରିଲା ଅନୁଗୁଳ ପୋଲିସ। ଅନୁଗୁଳ ପୋଲିସକୁ ବଡ଼ ସଫଳତା। ଦିନ ଦ୍ୱିପହରେ ଲୁଟ୍ କରିଥିବା ଗ୍ୟାଙ୍ଗ ଏବେ ପୋଲିସ ପଞ୍ଝାରେ। ଏହି ଲୁଟେରା ଗ୍ୟାଙ୍ଗରେ ପଞ୍ଝାରେ ପଡ଼ି ଅନେକ ଲୋକ ନିଜର ସମ୍ପତ୍ତି ହରାଇଥିଲେ। ଫାଇନାନ୍ସ କମ୍ପାନୀ କର୍ମଚାରୀ ଓ ମୁଖ୍ୟତଃ ଟାର୍ଗେଟ କରିଥିବା 8 ଜଣିଆ ଗ୍ୟାଙ୍ଗକୁ ଧରିଥିବା ସକ୍ଷମ ହୋଇଛି ଅନୁଗୁଳ ପୋଲିସ। ଲୁଟ୍ କରିଥିଲେ ମହିଳାଙ୍କ ଠାରୁ ସୁନା ଚେନ୍। ଏହି ଚୋରି ଗ୍ୟାଙ୍ଗକୁ ଧରିବାରେ ଅନୁଗୁଳ ଡିଏସ୍ପି ସମେତ 6 ଜଣିଆ ଆଇଆଇସି, ଜଣେ ଏସ୍ଆଇ, ଜଣେ ଏଏସ୍ଆଇ ଓ 3 ଜଣ କନେଷ୍ଟବଳଙ୍କୁ ଏକ ଟିମ୍ ଗଠନ କରିଥିଲେ ଡିଏସ୍ପି। ଅନୁଗୁଳ ପୋଲିସକୁ ମିଳିଛି ବଡ଼ ସଫଳତା। 8 ଜଣିଆ ଲୁଟେରା ଗ୍ୟାଙ୍ଗକୁ କରିଛି ଗିରଫ। ସୂଚନା ଯେ, ଅନୁଗୁଳ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଲୁଟପାଟ କରୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ଏନେଇ ଛେଣ୍ଡିପଦାଠାରେ ଗୋଟେ କେସ୍, ବାଘଡିଆଁ ଥାନାରେ ଦୁଇଟି କେସ୍, ବନ୍ତଳା ଥାନାରେ ଦୁଇଟି କେସ୍, ଗୋପାଳ ପ୍ରସାଦ ଥାନାରେ ଗୋଟେ କେସ୍, ବଅଁରପାଳ ଥାନାରେ ଗୋଟେ କେସ୍, ସଦର ଥାନା ଗୋଟେ କେସ୍ ଏବଂ ନାଲକୋ ଥାନାରେ ଦୁଇଟି କେସ୍ ହେଇଥିଲା। ଏ କେସ୍କୁ ନେଇ ଅନୁଗୁଳ ଆରକ୍ଷୀ ଅଧୀକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କ ନିର୍ଦ୍ଦେଶ କ୍ରମରେ ଡିଏସ୍ପି ଅକ୍ଷୟ କୁମାର ପଣ୍ଡା, ସଦର ଆଇଆଇସି ଧୀରେନ କୁମାର ବେହେରା, ବାଗଡିଆଁ ଓଆଇସି ବିପ୍ଳବ କୁମାର ସାହୁ, ଛେଣ୍ଡିପଦା ଏସ୍ଆଇ ରାଜେଶ କୁମାର ଶତପଥୀ, ଅନୁଗୁଳ town IIC Dhiresh Kumar Das, Bantala IIC Santosh Kumar Sethi, Banarpal IIC Nirup Jena, Gopal Prasad IIC Dushkam Kumar Singh, ASI Sheshdev Samal, constable Mahesh Nayak, Sukesh Pradhan, Shantirupak ସାହୁଙ୍କୁ ନେଇ ଏକ ଟିମ୍ ଗଠନ କରିବା ପରେ 8 ଜଣ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲା। ଲୁଟେରା ଗ୍ୟାଙ୍ଗଙ୍କ ଠାରୁ 6ଟି ମୋଟରସାଇକେଲ, ଏକ ଭୁଜାଲି, ଦୁଇଟି ଲୁହା ପଞ୍ଜା, 43,000 ଟଙ୍କା ଜବତ କରାଯାଇଛି। ଏ ଘଟଣା ବିଷୟରେ ଆଜି ସଦର ଥାନାଠାରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସତ୍ୟଜିତ ମିଶ୍ର ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଓଡ଼ିଶାରୁ ଅନୁଗୁଳରୁ କ୍ରାଇମ୍ 7 ଓଡ଼ିଶା ରିପୋର୍ଟ ପଞ୍ଚାନନ ବିଭୋରଙ୍କ ରିପୋର୍ଟ।
ସାମିଲ ଥିଲେ। କ'ଣ ଗ୍ୟାଙ୍ଗ କେମିତି ଜଣାପଡ଼ିଲା, କିଏ ରହିଛି ଗ୍ୟାଙ୍ଗ?
ସେ ଆକ୍ଚୁଆଲି ଆମର ଅଗଷ୍ଟ ମାସ ଶେଷ ସପ୍ତାହରେ ବା ମଧ୍ୟମ ସପ୍ତାହରୁ ଏଇ ମାସର 16 ତାରିଖ ଭିତରେ ଆମର ହେଉଛି କଣ୍ଟିନ୍ୟୁଅସଲି ରାହାଜାନୀ ଆଉ ଲୁଟ୍ ହେଲା। ସ୍ନାଚିଂ କରିନେଲେ ଭିନ୍ନ ଭିନ୍ନ ମାଇକ୍ରୋସଫ୍ଟ କମ୍ପାନୀର, ଫାଇନାନ୍ସ କମ୍ପାନୀର ଏବଂ ଛୋଟ ବଡ଼ ବ୍ୟବସାୟ ପ୍ରତିଷ୍ଠାନର ବ୍ୟବସାୟୀମାନେ ଯେତେବେଳେ ତାଙ୍କର ଟଙ୍କା ନେଇକରି ଫେରିକିରି ଘରକୁ ଯାଉଥିଲେ, ବାଟରୁ ଏନରୁଟ୍ ତାଙ୍କୁ ଲୋକ ସ୍ନାଚିଂ କରିନେଲେ। ଏଇଭଳିଆ ଘଟଣା ଘଟିଲା ପରେ ବନ୍ତଳା ଥାନାର ପରେ ଲଗାତାର ଘଟଣା ଘଟିଲା ଏବଂ ତାପରେ ପରେ ବଅଁରପାଳ ହେଲା ପରେ ଆମ ଅନୁଗୁଳ ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଷୟ କୁମାର ପଣ୍ଡା ଡିଏସ୍ପି ହେଡ଼କ୍ୱାର୍ଟରଙ୍କର ତତ୍ତ୍ୱାବଧାନରେ ଧୀରେନ ବେହେରା ଆମର ଆଇଆଇସି ସଦର ଥାନା, ବିପ୍ଳବ ସାହୁ ବାଗେଡ଼ିଆ ଓଆଇସି, ରାଜେଶ କୁମାର ଶତପଥୀ ଛେଣ୍ଡିପଦା ଥାନା, ଧୀରେଶ କୁମାର ଦାସ ଟାଉନ ଥାନାର ଆଇଆଇସି, ସନ୍ତୋଷ କୁମାର ସେଠୀ ଆଇଆଇସି ବନ୍ତଳା ପିଏସ୍, ନିରୁପମା ଜେନା ଆଇଆଇସି ବଅଁରପାଳ PS, Dushyant Singh IIC Gopal Prasad PS, ASI Sheshdev Samal, constable Mahesh Nayak, Sukesh Pradhan ଏବଂ ଶାନ୍ତି ସ୍ୱରୂପ ସାହୁଙ୍କୁ ଧରି ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଗଲା। ଉକ୍ତ ଅପରାଧ ଘଟଣାକ୍ରମରେ ଘଟିଥିବା ପ୍ରତ୍ୟେକ ଛୋଟ ଛୋଟ ଘଟଣାକୁ ତର୍ଜମା କରି ଉକ୍ତ ଟିମ୍ର ପ୍ରତ୍ୟେକ ସଦସ୍ୟ ଦିବାରାତ୍ର କଠିନ ପରିଶ୍ରମ କରି ମୁଦଲା ସମୟ ରାହୁଲକୁ ପ୍ରଥମେ ଧରିଲେ। ସମୟ ନାୟକ, ଆପଣଙ୍କର ସମୟ ନାୟକ ହେଉଛି ଘୁଞ୍ଚପାଳ ଏବଂ ରାହୁଲ ଆଲିଆସ୍ ବାବୁଲ ନାୟକ ଘୁଞ୍ଚପାଳ ଗାଁର, ଅନୁଗୁଳ ଟାଉନ ଥାନାର ଏମାନେ ଅଧିବାସୀ। ଏମାନଙ୍କୁ ଧରିଲା ପରେ ଏମାନଙ୍କୁ ଯେଉଁ ରେଗୁଲାର ଯେଉଁ ଥରୋ ଇଣ୍ଟ୍ରୋଗେସନ୍ କରାଗଲା, ଏ ଇଣ୍ଟ୍ରୋଗେସନ୍ ପରେ ଏମାନେ ଏଣ୍ଟାୟାରଲି ତାଙ୍କର କ୍ରାଇମ୍ ପ୍ରୋସିଜିଓରଟା ବତେଇଲେ, କେମିତି କ୍ରାଇମ୍ କରନ୍ତି। ଏଇ ମୁଦଲାମାନେ ଏଠାକାର ସ୍ଥାନୀୟ ଲୋକ ହୋଇଥିବାରୁ ନିଜର ସମ୍ପର୍କୀୟ ବନ୍ଧୁ ଏବଂ ସାଙ୍ଗମାନଙ୍କର ସହାୟତାରେ କେଉଁ ଫାଇନାନ୍ସ ଟିମ୍ କେଉଁ ଦିନ କେତେବେଳେ ଟଙ୍କା କ୍ୟାରି କରୁଛି ଏମାନେ ଖବର ପାଇଲେ ଏବଂ ତାଙ୍କୁ ତାଙ୍କର ଯିବା ଆସିବା ରାସ୍ତାକୁ ରେକି କରିକିରି ସେଠି ଜାଗାରେ ଜଗିକିରି ଯୋଜନାବଦ୍ଧ ଭାବରେ ତାଙ୍କଠୁ ସ୍ନାଚିଂ କଲେ। ଏଥିରେ ଆମର ମୁଁ କହିଦିଏ, ଆପଣଙ୍କର ମାଇକ୍ରୋସଫ୍ଟ କମ୍ପାନୀ ମାନଙ୍କର କଲେକ୍ସନ୍ ପ୍ରୋସିଜିଓରଟା ଗୋଟେ ପ୍ରେଡିକ୍ଟେବଲ୍ ହେଇଯାଉଛି। ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଯାଉଛନ୍ତି ଟଙ୍କା କଲେକ୍ସନ୍ କରିବାକୁ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ କର୍ମଚାରୀ ମଧ୍ୟ ଯାଉଛି ପଇସା କଲେକ୍ସନ୍ କରିବା ପାଇଁ। ତେଣୁ ସେ ଗୋଟେ ଆଇଡେଣ୍ଟିଫାଏବୁଲ୍ ପର୍ସନାଲିଟି ହେଇଯାଉଛି ସେଇ ଲୋକାଲିଟିରେ ଯେ ଆଜି ଅମୁକ ଥାନାର ଅମୁକ ଲୋକଟା ଅମୁକ ଗାଁକୁ ଆସିବ, ତାର ଋଣ କଲେକ୍ସନ୍ କରିବ। ତେଣୁ ସେଇଟା ପ୍ରେଡିକ୍ଟେବଲ୍ ହେଇଯାଉଛି ଫର୍ this criminals. ଏମାନେ ଯେହେତୁ ସ୍ଥାନୀୟ ଲୋକ, ଏମାନେ ଯାଇକରି ସେଠି କରିଦେଉଛନ୍ତି, କ୍ରାଇମ୍ କରିଦେଉଛନ୍ତି, ସେ ଲୋକଠୁ ଛଡ଼େଇ ନେଉଛନ୍ତି। ଏକ ପ୍ରୋସେସ୍ ହେଲା, ଦୁଇ ଜଣ ଲୋକ ପୋଲିସ ଯେଉଁ ବାଟରେ ପୋଲିସ ପେଟ୍ରୋଲିଂ ଗାଡ଼ି ଆସିବାର ସମ୍ଭାବନା ଅଛି, ଦୁଇ ଜଣ ଲୋକ ସେଠି ଜଗି ରହିବେ। ଆଉ ବାକି ଯୋଡ଼େ ଗାଡ଼ିରେ ତିନି ଜଣ କି ଚାରି ଜଣ କ୍ରିମିନାଲ ସେଇ ଯେଉଁ ଲୋକ ଯାହାଠୁ ମାନେ ଭିକ୍ଟିମଠୁ ଯାହାଠୁ ଛଡ଼େଇବେ, ତା ଗାଡ଼ି ପାଖରେ ଏକଦମ ଗାଡ଼ିକୁ କ୍ଲୋଜ୍ ପ୍ରକ୍ସିମିଟିକୁ ନେଇଯିବେ ଏବଂ ହଠାତ୍ କିନି ସେ ଗାଡ଼ିଟାକୁ ଅଟକେଇବେ।
ଅଟକେଇଲା ପରେ ସିପୁନ ନାୟକ, ଯେଉଁ କ୍ରିମିନାଲ ସିପୁନ ନାୟକ, ସିଏ କି ଚାବି ବନ୍ଦ କରିବ। ରାହୁଲ କିମ୍ବା ଅନ୍ୟ ଯେକୌଣସି ଗୋଟେ ତାଙ୍କର ମୁଦଲା, ସେ ହାତରେ ସେ ଲୁହା ପଞ୍ଚ ଯିଏ ପିନ୍ଧିଛନ୍ତି, ତେଲୁଗୁ ସିନେମା ଦେଖାଉଛି, ସେଥିରୁ ଗୋଟେ ପିନ୍ଧିକିରି ଆଗ ଗୋଟେ ତା ପିଠିକୁ ଗୋଟେ ଭାୟୋଲେଣ୍ଟ ଷ୍ଟ୍ରୋକ୍ ଦେବ। ଜଣେ ଭୁଜାଲିଟେ ଗୋଟେ ରଖିଛି, ଭୁଜାଲିରେ ଗୋଟେ ଇନଷ୍ଟାଣ୍ଟ ଫିୟର, ମର୍ଡର କରିଦେବାର ଗୋଟେ ଭୟ ଦେଖେଇବ। କରିକି ତାଙ୍କ ପାଖରେ ଯାହା କିଛି ଥିବ, ଇନକ୍ଲୁଡ଼ିଂ ତାର ମୋବାଇଲ ଫୋନ୍ସ, ଟ୍ୟାବଲେଟ୍, ଟାବ୍ସ ଗୁଡ଼ା ସବୁ ସ୍ନାଚିଂ କରି ନେଇଯାଆନ୍ତି। କିନ୍ତୁ ତାଙ୍କର ଇନଭାରିଏବଲି ଟ୍ୟାବ୍ ଆଉ ମୋବାଇଲ ଫୋନ୍ ଗୁଡ଼ାକୁ ସେମାନେ ଡେଷ୍ଟ୍ରୟ କରିଦିଅନ୍ତି, କାହିଁକିନା ସେଇ ଟ୍ୟାବ୍ ଆଉ ମୋବାଇଲରୁ ସେମାନେ ଧରା ପଡ଼ିଯିବାର ସମ୍ଭାବନା ଥିବାରୁ ସେମାନେ ଆଇଦର ତାକୁ ପାଣିରେ ଫୋପାଡ଼ି ଦିଅନ୍ତି, ନହେଲେ ପିଟିକିରି ଭାଙ୍ଗିକିରି ଫୋପାଡ଼ି ଦିଅନ୍ତି ଭିନ୍ନ ଭିନ୍ନ ଜାଗାକୁ। ଆମେ ଯଦିଓ ଏଇ କଣ୍ଡିସନରେ କୌଣସି ମୋବାଇଲ ଆଉ ଟ୍ୟାବ୍ ରିକଭରି କରିପାରିନୁ, କିନ୍ତୁ ଆମେ ମୁଦଲା ବାବୁଲ ଆଲିଆସ୍ ରାହୁଲ ନାୟକ, ମୁନା ଆଲିଆସ୍ ସିପୁନ ନାୟକ, ମଣ୍ଟୁ ଆଲିଆସ୍ ତନ୍ମୟ ନାୟକ, ନଣ୍ଡା ଆଲିଆସ୍ ଲିପୁ ନାୟକ, ସମୟ ନାୟକ, ଅଶୋକ ଆଲିଆସ୍ ସିଧୁ ନାୟକ, ହିରୋ ଆଲିଆସ୍ ମଙ୍ଗୁଳୁ ନାୟକ ଏବଂ ଆଦିତ୍ୟ ନାୟକ, ଏଇ ନାମର 8 ଜଣ ମୁଦଲାଙ୍କୁ ଧରିଛୁ। ଆମର କଣ୍ଟିନ୍ୟୁଅସ୍ ଇନଭେଷ୍ଟିଗେସନ୍ ଏବଂ ରେଡ୍ ଚାଲିଛି। ଅନ୍ୟ କିଛି ଜଣ ମୁଦଲା, ଆମେ ସେମାନଙ୍କ ନାମ ପ୍ରକାଶ କରୁନୁ, ଇନଭେଷ୍ଟିଗେସନରେ ବାଧା ସୃଷ୍ଟି ହେବ ବୋଲି। ସେମାନଙ୍କ ଘର ମଧ୍ୟ କଣ୍ଟିନ୍ୟୁଅସଲି ରେଡ୍ ଚାଲିଛି। ଏଇ ପାର୍ବଣ ଋତୁ ସମୟ ଆସିଗଲା। ଆଜ୍ଞା, ରିକଭରି ଅଛି 43,000 ଟଙ୍କା କ୍ୟାସ୍ ରିକଭରି କରିଛି। ଆଉ ଛଅଟି ମୋଟର ସାଇକେଲ, ସେମାନଙ୍କର ଓନ୍ ମୋଟର ସାଇକେଲ, ଯେଉଁଟାକି ସେମାନେ କ୍ରାଇମରେ ୟୁଜ୍ କରୁଥିଲେ, କ୍ରାଇମରେ ୟୁଜ୍ ହେଇଥିବା ଛଅଟି ମୋଟର ସାଇକେଲ ରିକଭରି ହେଇଛି।
ତାଙ୍କର ସାର୍ କିଛି ମାରଣାସ୍ତ୍ର?
ହଁ, ଗୋଟେ ଛୁରୀ ଏବଂ ତିନି ଯୋଡ଼େ ପଞ୍ଚ, ଯେଉଁଟା ସେମାନେ ଆକ୍ଚୁଆଲି ୟୁଜ୍ କରୁଥିଲେ, ସେଇଟା ରିକଭରି ହେଇଛି। ସେଇଟା ବନ୍ତଳା ଥାନାରେ ଅଛି। ଆଉ ଟାଙ୍ଗିଆ ଗୋଟେ, ଆଉ ଗୋଟେ ଟାଙ୍ଗିଆ ମଧ୍ୟ ରିକଭରି ହେଇଛି।
ଆଉ ସାର୍, ଯେଉଁମାନଙ୍କୁ ଧରାଯାଏ ତାଙ୍କୁ କେତେ ଦିନ ଭିତରେ ଧରାଯିବ?
ରେଡ୍ ଚାଲିଛି, we are on our process ଏବଂ ସେମାନେ ଧରା ହେଇଯିବେ। ସେମାନେ ଆମ ପାଇଁ ଏଇଟା ଗୋଟେ ସୁଖର କଥା ଯେ ପାର୍ବଣ ଋତୁ ଆରମ୍ଭରୁ ଆମେ ତାଙ୍କୁ ଧରୁଥିଲୁ, ନହେଲେ ଲୋକଙ୍କର ଯିବା ଆସିବାଟାକୁ ଏମାନେ ଏକଦମ ବ୍ୟତିବ୍ୟସ୍ତ କରିଦେଇଥାନ୍ତେ। ଏବଂ ଧରା ହେବେ, ବହୁତ ଶୀଘ୍ର ଧରା ହେବେ। ଆମେ ତାଙ୍କୁ ରେକି କରି ଚାଲିଛୁ। ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏବଂ ସବୁ ଇଲେକ୍ଟ୍ରୋନିକ୍ ଇଣ୍ଟେଲିଜେନ୍ସ ସବୁ ଚାଲିଛି କଲେକ୍ସନ୍। ଆମେ ତାଙ୍କୁ ଧରି ପକେଇବୁ ବହୁତ ଶୀଘ୍ର ବୋଲି ଆମେ ଆଶା ରଖିଛୁ।